ଦର୍ଶକ ବନ୍ଧୁ, ଆଜିର ସମାଜରେ ଝିଅମାନେ ଦୁଇଟା ଜିନିଷକୁ ପସନ୍ଦ କରୁଛନ୍ତି। ଟୋକାଟା ଚିକିଣିଆ ହେଇଥିବ ବରଂ ଘରେ ଖାଇତେ ନଥିବ, ଆଉ ଟୋକାଟା ଘରେ ପଇସା ଥିବ ବରଂ ସେ ହଜାରେ ଝିଅ ସହିତ ଶୋଉଥିବ। କିନ୍ତୁ ଏ ଦୁଇଟା ଝିଅକୁ ପସନ୍ଦ କରନ୍ତି ଆଜିର ଦୁନିଆର, ଆଜିର ସମାଜରେ କିଛି ଝିଅମାନେ, ଯେଉଁ ଝିଅମାନେ ଆଜି ଠିକ୍ ଏଇଭଳି ପସ୍ତେଇବେ ପଛର। ମୁଁ କହୁନି। ଆଉ ଏଇ ଭଉଣୀ ମଧ୍ୟ ଭଲ ପାଇ ବିବାହ ହେଇଥିଲା, 7 ବର୍ଷ ଭଲ ପାଇଥିଲା, ଆଉ 7 ବର୍ଷ ପରେ ବି ମଣିଷ ଚିହ୍ନି ପାରିଲାନି, କାରଣ ପ୍ରେମରେ ଅନ୍ଧ ହେଇଯାଇଥିଲା। ଆଉ କଥାକୁ କଥା ବିଶ୍ୱାସ କରିକି, ବାପା ମା କଥାକୁ ନାରାଜ କରିକି, ବାପା ମାଙ୍କୁ ଅବିଶ୍ୱାସ କରିକି, ବାପା ମା କଥା ଭରସା ନ କରିକି, ନିଜ ଇଚ୍ଛା, ନିଜ ଭରସା, ନିଜ ଭଲ ପାଇବାକୁ ବିବାହ କରିଥିଲା ଏଇ ଝିଅଟି। ଆଉ ତାପର ଷ୍ଟେପ୍ରେ କ'ଣ ହେଲା ଟିକେ ଶୁଣି ନିଅନ୍ତୁ, ତାପରେ ମୁଁ କହିବି।
ଆଜ୍ଞା, ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ ତ ଟାଇମ୍ ପାସ୍ କରିନଥିଲି ନା। ମୋ ଘରେ ସବୁ ଥାଇକି ବି ମୁଁ ଘର ଲୋକଙ୍କୁ ବୁଝେଇଥିଲି, ନାଇଁ, ମୋତେ ସେଇ ହିଁ ଦରକାର, ମୁଁ ସେଇଠି ବାହା ହେବି। ମୁଁ 7 ବର୍ଷ 8 ବର୍ଷ ଲଭ୍ କରିକି ବାହା ହେଇଥିଲି, ମୁଁ ଟାଇମ୍ ପାସ୍ କରିବା ପାଇଁ ବାହା ହେଇଥିଲି? ଭୁଲ ହେଇଯାଇଛି, ମୋର ହିଁ ଭୁଲ ହେଇଛି। ମୋତେ ମନା କରିଛନ୍ତି ମୋ ଘର ଲୋକ, ନାଇଁ ତୁ ବାହା ହନି ବୋଲି। ମୁଁ ଜିଦ୍ଦି ଧରିଥିଲି, ନାଇଁ ସେ ବହୁତ ଭଲ, ସେ ସମସ୍ତଙ୍କ ଠାରୁ ୟୁନିକ୍। ବଟ୍ ପରେ ମୋର ସବୁ ଭାବନା ଭୁଲ ଥିଲା। ଫ୍ୟୁଚର୍ ସରିଯାଇଛି, ମୋ ସ୍ୱପ୍ନ ବି ସରିଯାଇଛି, ମୋର ଆଉ ସ୍ୱପ୍ନ ନାହିଁ। ମୋ ଫ୍ୟୁଚର୍ ବନ୍ଦ ହେଇଯାଇଛି କେବେଠାରୁ। ମୋର ଭରସା ବି ନାହିଁ ସେ ଲୋକ ଉପରେ। ଯେଉଁ ଲୋକକୁ ଏତେ ଭରସା କଲି, ସିଏ ତ ବାଡ଼େଇ ପକେଇଲା ନା, ମୁଁ ତାକୁ ଆଉ କ'ଣ ଭରସା କରିବି?
ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ଭାବୁଥିବେ ମୁଁ କାହାକୁ ଗୋଟେ କ୍ରିଟିସାଇଜ୍ କରୁଛି। ନାଇଁ ବନ୍ଧୁ, କାହାରିକୁ ମୁଁ କ୍ରିଟିସାଇଜ୍ କରୁନି। ଆଜିର ସମାଜରେ ଘଟିଥିବା କିଛି ଏଇଭଳି ଘଟଣାକୁ ମୁଁ ଆଜି ସାମ୍ନା କରୁଛି। ଆଜିକାଲି ଦୁନିଆର ଝିଅମାନେ ଅଛନ୍ତି ଯେ ବାପା ମାଆ କଥାକୁ ବିଶ୍ୱାସ କରୁନାହାନ୍ତି, ବାପା ମା କଥାକୁ ଭରସା କରୁନାହାନ୍ତି, ବାପା ମା କଥାକୁ ବିଶ୍ୱାସ କରିକି ଆଗକୁ ବଢ଼ୁନାହାନ୍ତି, ନିଜ ଇଚ୍ଛାରେ ପସନ୍ଦ କରୁଛନ୍ତି ଆଉ ନିଜ ଇଚ୍ଛାରେ ବିବାହ କରୁଛନ୍ତି। ଆଉ ସେ ଜାଣିପାରୁନାହାନ୍ତି ସେ ପୁଅଟା କ'ଣ ଭଲ କି ଖରାପ, କାରଣ ସେମାନେ ପ୍ରେମରେ ଅନ୍ଧ ହେଇଯାନ୍ତି। ଠିକ୍ ଦେଖନ୍ତୁ, ଆଉ ଝିଅଟି କ'ଣ କହୁଛି, ମୋ ଲାଇଫ୍ ବର୍ବାଦ ହେଇଗଲା। ଝିଅଟା କ'ଣ କହୁଛି, ମୋ ଜୀବନରେ ସବୁ କିଛି ଛାରଖାର ହେଇଗଲା, କିନ୍ତୁ ବିବାହ କରିକି ମୁଁ ବହୁତ ଭୁଲ ହେଇଗଲା। ସେଥିପାଇଁ ଆପଣମାନେ କିଛି ଦିନ ପରେ ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ଆପଣ ଜାଣିଥିବେ। ଆଉ ଜଣେ ମଉସା କହିଥିଲେ, ଯାହାକୁ ଭଲ ପାଇବ ତାକୁ ବିବାହ କରିବନି, ଯାହାକୁ ବିବାହ କରିବ ତାକୁ ଭଲ ପାଇବନି। ମଉସା ଗୋଟେ କହିଥିଲେ, ଆପଣ ମୁଁ ନେକ୍ସଟ ଭିଡ଼ିଓ ପକାଇଥିଲି, ଆପଣ ଦେଖିଥିବେ। କିନ୍ତୁ ଏ ଭଉଣୀ 7 ବର୍ଷ ଭଲ ପାଇଲା, ଆଉ 7 ବର୍ଷ ଭିତରେ ଜାଣିପାରିଲାନି ଏ ପୁଅର ଚେହେରା କ'ଣ, କାରଣ ସେ ପ୍ରେମରେ ଅନ୍ଧ ହେଇଯାଇଥିଲା। ଯଦି ସିଏ ଆଜି ତାଙ୍କ ବାପ ମା କଥା ବିଶ୍ୱାସ କରିକି, ଭରସା କରିକି ଆଉ ବିବାହ କରିନଥାନ୍ତା, ହୁଏତ ତା ଜୀବନରେ ଆଜି ଏମିତି ଦିନ ଦେଖିବାକୁ ପଡ଼ିଥାନ୍ତା। ଆଜିକାଲି ସମାଜରେ କିଛି ଝିଅ ଅଛନ୍ତି ଯେଉଁମାନେ କାହାରିକି ନ ପଚାରି ମନ ଇଚ୍ଛାରେ ଅନ୍ୟ ପୁରୁଷ ସହିତ ପଳେଇ ଯାଉଛନ୍ତି। ଆଉ ପର ଷ୍ଟେପ୍ରେ 6 ମାସ, 5 ମାସ, 3 ମାସ ତା ସହିତ ଶାରୀରିକ ସମ୍ପର୍କ କରିଦେଲା ପରେ ବାସ୍ନାଟା ହିଁ ଗନ୍ଧଉଛି। ସେତେବେଳକୁ ଝିଅ ଖରାପ କିମ୍ବା ପୁଅ କହୁଛି ଝିଅ ଖରାପ, କିମ୍ବା ଝିଅ କହୁଛି ପୁଅ ଖରାପ, ଆରମ୍ଭ ହେଇଯାଉଛି ଡିଷ୍ଟାନ୍ସ, ଆରମ୍ଭ ହେଉଛି ଝଗଡ଼ା। ସେଥିରେ ଦୁଇ ଜଣ ହିଁ ଅଲଗା ହେଇଯାଉଛନ୍ତି। ଆଉ ଶେଷରେ ଯାଉଛି କେସ୍ ହେଇଯାଉଛି କୋର୍ଟକୁ। ଯେମିତି ବର୍ଷା ନାଁଟେ, ବର୍ଷା ଅନୁଭବ, ବର୍ଷା ଟୁଙ୍ଗୁରୁବଳ, ଆଉ ଏବେ ଆସିଲା ବର୍ଷା ଗାଲୁଆ। ଦର୍ଶକ ବନ୍ଧୁ, ବର୍ଷା ଅର୍ଥ ଖରାପ ନୁହେଁ, ମୋର କହିବାର ତା ନୁହେଁ। ମୋର କହିବାର କଥା, ଭଲ ପାଇ ବିବାହ କରୁଥିବା ମଣିଷଟି ସଦାବେଳେ ଟିକିଏ ପଛକୁ ଚିନ୍ତା କରନ୍ତୁ, ସାୟଦ ଏ ଜୀବନରେ ଏ ପୁଅଟା ମୋତେ ଧୋକା ଦେବନି ତ, ସାୟଦ ଏ ଜୀବନରେ ଏ ଝିଅଟା ମୋତେ ଧୋକା ଦେବନି ତ। ପ୍ରଥମେ ଚିନ୍ତା କରନ୍ତୁ ଆଉ ତାପରେ ନେକ୍ସଟ ଡିସିସନ୍ ନିଅନ୍ତୁ। ନଚେତ୍ ସମୟ ଆସିବ ନା, ଏଇ ଝିଅ ଭଳି କଇଁ କଇଁ ସୋସିଆଲ ମିଡ଼ିଆରେ କାନ୍ଦୁଥିବ। ଆଉ ଗୋଟେ କଥା ମୁଁ କହିଦେଉଛି ସବୁ ଭଉଣୀମାନଙ୍କୁ, ଶଙ୍ଖା ସିନ୍ଦୁର ଥରେ ପିନ୍ଧି ସାରିଲା ପରେ ନା ଆପଣ ଜଣଙ୍କର ବୋହୂ ହେଇସାରନ୍ତି, ଆଉ ଝିଅ ହେଇପାରିବେନି। ଆଉ ଗୋଟେ ପୁଅ ବରଂ ହଜାରଟା ବିବାହ କରିପାରେ, କିନ୍ତୁ ଗୋଟେ ଝିଅ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ କିନ୍ତୁ ଝିଅରୁ ଆଉ ବୋହୂ ହେଇପାରେ, ବୋହୂରୁ ଝିଅ ହେଇପାରେନି। ମନେ ରଖନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।